Kibasel uja manamu. Abai ପ୍ରଭୁ ଇନୁ ସମ୍ପୂର୍ଣ୍ଣ ସୁରକ୍ଷା ସିଆମାଞ୍ଜି ପରିବାର ତିନି ମେଲା ଗିଆମାଞ୍ଜି ଗନି ଦାସ ଦେବସ୍ମି ମାଜା ଦି ଯାଏଙ୍ଗି ଧ୍ୟାନ ଚନ୍ଦ୍ର ଇଷ୍ଟା ତାଡ଼ା ମୁଖରେ ସ୍ୱୀକାର କିଆ ମତେ ପ୍ରଭୁ ଏ ଶବ୍ଦ ତିନି जो ପୂର୍ଣ୍ଣ କିବାସେଲ ସାହାଯ୍ୟ ମାନେ जो ଏଇ ପରିବାର ତିନି ମେ ଲାଗିମୁ ଏକ ରାପରେ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ସିଆନା ଏଙ୍ଗା ନେ ଜାନ୍ତାରି 10 ବାସାରି ପୁରୀ ଆଜା ମାନେ ଏଙ୍ଗା ଜୁବିଏ ଟାକା 11 ବାସା ତା ନିବାନେ ଯାବା ଏ ଭାଷା ସେ ପ୍ରାର୍ଥନା କିସ୍ନା ପ୍ରଭୁ ନିଦା ସ୍ୱର୍ଗୀୟ ମେଲା ସ୍ୱର୍ଗୀୟ ଶାନ୍ତି ସିଆନା ଏ ଭାଷା ତିନି ବେଇନ ନୌକି କମି ଜାନା ପ୍ରାର୍ଥନା କି ମଜାନା ମୁ ପୂଜା ମାନି ଗୁଲେ ଲୋକ ଏଙ୍ଗା ବିଶେଷ ଭାଗା ନେତା ସମହାନା ବାକ୍ୟ ହାନା ବାଧା ନିପ୍ରିୟ ଦାସୋଇ আমাকে গাড়ি তামনি ତିରି କାଟକାଟେ ସମର୍ପଣ ଜନା ପବିତ୍ର ଯୀଶୁ ପଦ ପ୍ରାର୍ଥନା ଜୁହାର ଗେନା ଜାତ ତମାବା।
ପ୍ରଭୁଙ୍କର ଅଭିଷିକ୍ତ ଦାସଗଣଙ୍କୁ, ପେଣ୍ଡାଲ ମଧ୍ୟରେ ବସିଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ଛୋଟ ବଡ଼, ପ୍ରଭୁ ଯୀଶୁଙ୍କ ରକ୍ତରେ କ୍ରୀତ ସନ୍ତାନ ସନ୍ତତି, ବିଶେଷ କରି ଅଙ୍କିତାଙ୍କର ପରିବାର, ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେବା ସହିତ ମୋ ହୃଦୟର ପ୍ରେମ ନମସ୍କାର ପ୍ରତ୍ୟେକଙ୍କୁ ନମସ୍କାର। Praise the Lord. Hallelujah. बोलो यीशु मसीह की, उद्धारकर्ता यीशु की। ଉଚ୍ଚ କରତାଳିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Glory hallelujah. ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ମହତ ନାମର ଧନ୍ୟବାଦ ଦଉଛୁ ବାପା, କାରଣ ତୁମେ ଧନ୍ୟବାଦ, ଗୌରବ, ସ୍ତୁତି, ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟବନ୍ତ ଅଟ। ତୁମ ବିନା ଆଉ ଧନ୍ୟବାଦ ପାଇବା ପାଇଁ କେହି ମଧ୍ୟ ନାହାନ୍ତି ପ୍ରଭୁ, କାରଣ ତୁମେ ସମଗ୍ର ମର୍ତ୍ତ୍ୟର ସୃଷ୍ଟିକର୍ତ୍ତା ଅଟ, ସ୍ୱର୍ଗ ତ୍ରିଭୁବନର ପରମେଶ୍ୱର ଅଟ। ତେଣୁ ଆମେ ତୁମରି ନାମର ଜୟ ଜୟକାର କରୁଅଛୁ, ତୁମରି ନାମର ଗୌରବ କରୁଅଛୁ, ମହିମା କରୁଅଛୁ ବାପା। ତୁମେ ଧନ୍ୟ। ହାଲେଲୁୟା। ଆଜିର ଦିନ ପାଇଁ ଆମେ ଧନ୍ୟବାଦ ଦଉଛୁ। ଆମେମାନେ ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ମଧ୍ୟକୁ ଯାଉଅଛୁ। ବାକ୍ୟ ତୁମେ ଅଟ, ବକ୍ତା ତୁମେ ଅଟ। ଆମମାନଙ୍କର କର୍ଣ୍ଣ ଖୋଲି ଦିଅ ପ୍ରଭୁ, ପରିବେଶକୁ ଶାନ୍ତ ରଖ। ପବିତ୍ର ଆତ୍ମା, ତୁମେ ଏହି ସ୍ଥାନରେ କର୍ତ୍ତୃତ୍ୱ କର। ବାକ୍ୟର ସ୍ପର୍ଶତା ଯୀଶୁ ନାମରେ ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ଦିଅ। ଗୌରବ ତୁମେ ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ପୂର୍ଣ୍ଣ ହେଲା, ସେତେବେଳେ ସେମାନେ ଈଶ୍ୱରଙ୍କର ଧନ୍ୟବାଦ ନ କରି ରହିପାରିଲେ ନାହିଁ। 10 ବର୍ଷ ପୂର୍ଣ୍ଣ ହେଲା ପରେ ମଣ୍ଡଳୀକୁ ଆହ୍ୱାନ କଲେ, ନିଜର ପରିବାର ପରିଜନ ବର୍ଗ ପ୍ରତ୍ୟେକଙ୍କୁ ଆହ୍ୱାନ କଲେ ଏବଂ ଦୂର ଦୂରାନ୍ତରୁ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କୁ ଆହ୍ୱାନ କରି ଏ ଯେ ସୁନ୍ଦର ଆୟୋଜନ କରି ଈଶ୍ୱରଙ୍କର ଗୌରବ ମହିମା ପ୍ରକାଶ କରୁଅଛନ୍ତି, ଏଥିରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। Praise the Lord. Hallelujah. କାରଣ ପ୍ରଭୁ କୋଉଠି ସନ୍ତୁଷ୍ଟ ହୁଅନ୍ତୁ ନା ନାହିଁ, ମାତ୍ର ଧନ୍ୟବାଦ ଆଉ ଗୌରବ ସ୍ତୁତି ସମ୍ଭ୍ରମରେ ସେ ପ୍ରଚୁର ଭାବରେ ସନ୍ତୁଷ୍ଟ ହେଇଥାନ୍ତି। ଏଟାକୁ ହୋମ ବଳି ବୋଲି କୁହାଯାଏ। Praise the Lord. Hallelujah. କାରଣ ବ୍ୟବସ୍ଥା ଯୁଗରେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ବିଶେଷ କରି 5ଟା ବଳି ଦେବା ନିମନ୍ତେ ପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଆଦେଶ କଲେ। କେତେଟା ବଳି? 5ଟା ବଳି। ଗୋଟିଏ ହେଉଛି ହୋମ ବଳି, ଦୋଷାର୍ଥକ ବଳି, ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି, ପ୍ରାୟଶ୍ଚିତ ବଳି। ଏ 5ଟା ବଳି ଭିତରୁ ହୋମ ବଳିରେ ପ୍ରଭୁ ବହୁ ସନ୍ତୁଷ୍ଟ ହେଇଥାନ୍ତି। Praise the Lord. Hallelujah. ହୋମରେ ସେ ବହୁ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ହୋମାର୍ଥକ ବଳିରେ ପ୍ରଭୁ ସନ୍ତୁଷ୍ଟ ହେଇ ଇସ୍ରାଏଲ ଲୋକମାନଙ୍କୁ ସେ ବିଜୟ ପ୍ରଦାନ କରିଥାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ହୋମ ବଳି ଆଜିର ଧନ୍ୟବାଦାର୍ଥକ ବଳି ଅଟେ, ପ୍ରଶଂସାର୍ଥକ ବଳି ଅଟେ। ମୁଁ ଧନ୍ୟବାଦ ଦେଉଛି ପରିବାରକୁ, ଏ ସୁନ୍ଦର ମନ ପ୍ରଭୁ ଆପଣମାନଙ୍କୁ ଦେଲେ। ନିଶ୍ଚିତ ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଅଙ୍କିତ ବାବୁଙ୍କୁ, ପରିବାରକୁ ବହୁଳ ଭାବରେ ଆଶୀର୍ବାଦ କରିବେ। 10 ବର୍ଷ, 10 ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। Praise the Lord. କାରଣ 10ରୁ ଯୋଡ଼ି ସଂଖ୍ୟା ଆରମ୍ଭ, ଆଉ ପ୍ରଭୁ 10 ସଂଖ୍ୟାକୁ ଆଶୀର୍ବାଦ କରିଅଛନ୍ତି। କେମିତି ଆଶୀର୍ବାଦ କରିଅଛନ୍ତି? କାରଣ ଯେତେବେଳେ ମିଶର ଦେଶରେ ଇସ୍ରାଏଲ ଲୋକମାନେ ତାଡ଼ିତ ହେଉଥିଲେ, ନିନ୍ଦିତ ହେଉଥିଲେ, ଅକଥନୀୟ ନିର୍ଯାତନା ମିଶରୀୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କୁ ଦଉଥିଲେ, ପ୍ରଭୁ ଅବଶ୍ୟ ମୋଶା ଏବଂ ହାରଣକୁ ମନୋନୀତ କଲେ।
ଯେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ମୁକ୍ତ କରିବା ପାଇଁ। ମୁଁ ଆଶା କରୁଛି ମୋର ଭାଷା ଆପଣମାନେ ଟିକେ ବୁଝିପାରୁଥିବେ ବୋଲି। Very good, praise the Lord, hallelujah. ଆଉ ଯେତେବେଳେ ମୋଶା, ହାରୋଣ ଫାରୋ ଭଳି ଏକ କଠୋର ରାଜାଙ୍କର ସାମ୍ନାକୁ ଯିବା ପାଇଁ ଡରୁଥିଲେ, ପ୍ରଭୁ ସେମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମିଶର ଦେଶରୁ ଲୋକମାନେ ପରାସ୍ତ ହେଲେ, ଇସ୍ରାଏଲ ଲୋକମାନେ ସେଇ ରାତ୍ରିରେ ମୁକ୍ତ ହେଲେ। Praise the Lord, hallelujah. ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରି ପ୍ରାନ୍ତରକୁ ଆଣିଲେ ଏବଂ ସମାଗମ ତମ୍ବୁ ପ୍ରସ୍ତୁତ କରି ସେବା ଆରାଧନା କରିବା ପାଇଁ ସୁଯୋଗ ଦେଲେ। ସେଇଠି ପ୍ରଭୁ 10 ଗୋଟି ଆଜ୍ଞା ଦେଲେ। Praise the Lord, hallelujah. 10 ଗୋଟି ଆଜ୍ଞା ଯେଉଁମାନେ ଅମାନ୍ୟ କରିବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। 10 ଗୋଟି ଆଜ୍ଞା ପାଳନ କରୁଥିଲେ ସେମାନେ ଆଶୀର୍ବାଦ ଉପରେ ଆଶୀର୍ବାଦ ପାଉଥିଲେ, ଉନ୍ନତି ଉପରେ ଉନ୍ନତି ହେଉଥିଲା। 10 ସଂଖ୍ୟା ଈଶ୍ୱରଙ୍କ ଦୃଷ୍ଟିରେ ପୂର୍ଣ୍ଣ ସଂଖ୍ୟା ଅଟେ। ଯଦି ଆମେ ନୂତନ ନିୟମକୁ ଆସିଯିବା, ଯଦି ଲୂକ ପୁସ୍ତକ 17 ଅଧ୍ୟାୟକୁ ଆପଣମାନେ ଯଦି ଦେଖିବେ, ପଢ଼ିବା ପାଇଁ ମୁଁ କହୁନାହିଁ, ଆଗକୁ ମୁଁ କହିବି ପଢ଼ିବା ପାଇଁ। 10 ଜଣ କୁଷ୍ଠି ଯୀଶୁଙ୍କ ନିକଟକୁ ଆସିଲେ। କୁଷ୍ଠି କହିଲେ ତ ଆମେମାନେ ଭଲରେ ଜାଣୁ, ଗାଁରୁ ଅନ୍ତର, ସମାଜରୁ ଦୂରରେ ଥିବା ଲୋକମାନେ, ଭଲ ମନ୍ଦ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏଇଭଳି ଅଶୁଚି, ଅପବିତ୍ର, ତୁଚ୍ଛନୀୟ କୁଷ୍ଠି 10 ଜଣ ଆସିଲେ ଯୀଶୁଙ୍କ ପାଖକୁ। ଦୂରରେ ରହୁ ରହୁ ଯୀଶୁ ସେମାନଙ୍କୁ ସୁସ୍ଥ କଲେ। Praise the Lord, hallelujah. Matthew 25 ଅଧ୍ୟାୟ ଆଡ଼କୁ ଯେତେବେଳେ ଆମେ ଆସିଯିବା, ବରଙ୍କୁ ଭେଟିବା ପାଇଁ କେତେ ଜଣ କୁମାରୀ ଯାଇଥିଲେ? 10। ସ୍ମୁର୍ଣ୍ଣା ମଣ୍ଡଳୀରେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟରେ ଯଦି ଆମେ ଦେଖିବା, ସ୍ମୁର୍ଣ୍ଣା ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଦୂତଙ୍କ ଦ୍ୱାରା ପ୍ରଭୁ କହନ୍ତି, ତୁମେମାନେ ଯେଉଁ ଦୁଃଖ ଭୋଗ କରିବା ପାଇଁ ଯାଉଅଛ, ଭୟ କର ନାହିଁ। କାହା କାହାକୁ ତ ଶୈତାନ କାରାଗାରରେ ନିକ୍ଷେପ କରିପାରେ, ଅନ୍ତତଃ 10 ଦିନ ତୁମେ କ୍ଲେଶ ଭୋଗ କରିବ। Praise the Lord, hallelujah. ୟା ପରେ ଆଉ କ୍ଲେଶ ନାହିଁ। 10 ସଂଖ୍ୟା ଏକ ଆଶୀର୍ବାଦର ସଂଖ୍ୟା ଅଟେ, ଅଙ୍କିତ ପାଇଁ ଏକ ଅନୁଗ୍ରହର ସଂଖ୍ୟା ଅଟେ, ଆଶୀର୍ବାଦର ସଂଖ୍ୟା ଅଟେ, ଏକ ଅନୁଗ୍ରହର ସଂଖ୍ୟା ଅଟେ। ପ୍ରଭୁ ଅଙ୍କିତ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। 10 ବର୍ଷ ପୂର୍ଣ୍ଣ ହେଲା ପରେ ପରିବାର ଏବଂ ମଣ୍ଡଳୀ ଆଜି ପ୍ରଭୁଙ୍କର ଗୌରବ ମହିମା କରୁଅଛୁ। ବ୍ୟାନରରେ ଯେଉଁ ଅଂଶଟି ଆମେମାନେ ଲେଖିଛୁ, ଆମେମାନେ ତାହା ଦେଖିବା ପାଇଁ ଯିବା। ଅତି ସିମ୍ପଲ, ସାଧାରଣ ବାକ୍ୟ ସ୍ଥାନରେ ଲେଖା ଅଛି। ଆମେ ଏହାକୁ ସାଧାରଣ କାହିଁକି କହୁଛୁ ନା, ଦାଉଦଙ୍କ ଦ୍ୱାରା ପ୍ରଭୁ ଏହି ସ୍ଥାନରେ ଯୋଉ କଥା କହିଅଛନ୍ତି, ମୁଁ ଗୀତରେ ପରମେଶ୍ୱରଙ୍କର ନାମର ପ୍ରଶଂସା କରିବି ଓ ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। Praise the Lord, hallelujah. ମୁଁ କାହିଁକି ସାଧାରଣ କହିଲି? କାରଣ ଗୀତ, ଧନ୍ୟବାଦ, ଆରାଧନା, ସ୍ତୁତି, ପ୍ରଶଂସା ଆମର ଡେଲି ହେଉଅଛି। ଆମମାନଙ୍କ ନିମନ୍ତେ ତାହା ଅପୂର୍ବ ନୁହଁ, କାରଣ ପ୍ରଭୁଙ୍କର ଅନୁଗ୍ରହରୁ ଆମେ ଓଡ଼ିଶାରେ ଏହି ଜିଲ୍ଲାରେ ନିର୍ଭୟର ସହିତ ଦିନ ଆଉ ରାତି, ସକାଳ ସନ୍ଧ୍ୟା ଈଶ୍ୱରଙ୍କର ଗୌରବ ଆମେ କରୁଅଛୁ। Praise the Lord, hallelujah. ଦାଉଦ ଏହି ସ୍ଥାନରେ କହିଲେ, ମୁଁ ଗୀତରେ ପରମେଶ୍ୱରଙ୍କର ନାମର ପ୍ରଶଂସା କରିବି, ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି। ଏଇଟା ଦାଉଦଙ୍କ ମୁଖରୁ ନିର୍ଗତ ବାକ୍ୟ ଅଟେ। ଦାଉଦ କିଏ ଅଟେ? ଦାଉଦ ଯିଶୀର ପୁତ୍ର, ସବା ସାନ ପୁଅ ଅଟନ୍ତି। ତା ଉପରେ ଆଉ 7 ଜଣ ବଡ଼ ବଡ଼ ଭାଇ ଅଛନ୍ତି। ଏ ଦାଉଦ ଯେହେତୁ ଘରର ସାନ ପୁଅ, ଆର ଡ୍ୟୁଟି ଥିଲା ମେଷ ଚରେଇବାର। Praise the Lord, hallelujah. ଇଏ ସକାଳ ପାଇଲେ ଘରୁ ମେଷକୁ ଫିଟାନ୍ତି, ଜଙ୍ଗଲକୁ ଯାଆନ୍ତି। ମେଷ ମାନଙ୍କର ସହିତ ଏ ଜଣେ ଦିନ ବିତେଇଥାନ୍ତି, ମେଷ ମାନଙ୍କୁ ଛାଡ଼ି ଦେଇଥାନ୍ତି। ସୁନ୍ଦର ଗୋଟେ ବଂଶୀ ଥିଲା ତା ପାଖରେ, ସେ ଦିନ ସାରା ଈଶ୍ୱରଙ୍କର ଗୌରବ କରୁଥାନ୍ତି। Praise the Lord, hallelujah. ସେ ଗାଁର ପିଲାମାନଙ୍କର ସହିତ ତାର କୌଣସି ସମ୍ପର୍କ ନଥିଲା, ସମାଜ ସହିତ ତାର କୌଣସି ସମ୍ପର୍କ ନଥିଲା। ଗାଁରେ କଣ ହେଉଛି ତାକୁ ଜଣା ନଥିଲା। ଗାଁର ଭୋଜି ଭାତରେ ସେ କେବେ ଅଂଶୀ ହଉନଥିଲା, କାରଣ ସକାଳ ପାଇଲେ ସେ ମେଷ ଜଙ୍ଗଲକୁ ନେବ, ନହେଲେ ମେଷ ମାନେ ଭୋକରେ ରହିଯିବେ। ଦାଉଦଙ୍କ ଛଡା ମେଷ ଆଉ କିଏ ଚରଉନଥିଲେ ତାଙ୍କ ଘରେ। ଦାଉଦ ମେଷ ପାଳକ।
ସକାଳ ପାଇଲେ ମେଷକୁ ନଉଥିଲା, ଆରାଧନା ଦିନ ସାରା କରୁଥିଲା। ଆଉ ଯୋଉ ଆରାଧନା କରୁଥିଲା, ଆରାଧନାର ଶକ୍ତିରେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଶକ୍ତିରେ ବେଳେ ବେଳେ ମେଷମାନଙ୍କୁ ଭାଲୁ ଆସିକି ଆକ୍ରମଣ କଲେ, ଇଏ ଜଣେ ଭାଲୁକୁ ବଧ କରୁଥିଲା, ମେଷମାନଙ୍କୁ ରକ୍ଷା କରୁଥିଲା। Praise the Lord. ସିଂହ ଆସିବ, ବାଘ ଆସିବ, ସେ ସବୁକୁ ଜଣେ ବଧ କରି ମେଷମାନଙ୍କୁ ରକ୍ଷା କରୁଥିଲା। ଏହି ଦାଉଦ ନିକଟରେ ଗୋଟେ କିଏ ସେ ଏମାନଙ୍କର ଈଶ୍ୱରଙ୍କୁ ତୁଚ୍ଛ କରୁଅଛି। ଭାଇମାନେ ଡରିଗଲେ, ତୁ ଆ ବିଷୟରେ ତୁ ଜାଣିନା, ଶୀଘ୍ର ତୁ ଘରକୁ ଯା। ତଥାପି ଦାଉଦ ଏ ଲୋକ କିଏ ଖୋଜିବାକୁ ଆରମ୍ଭ କଲା। Praise the Lord. Hallelujah. ଏଇ ଦାଉଦ, ଯୋଉ ଦାଉଦ ଏଇ ସ୍ଥାନରେ ସେ କହନ୍ତି, ମୁଁ ଗୀତ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରିବି, ଧନ୍ୟବାଦ ଦେଇ ତାହାଙ୍କର ଗୌରବ କରିବି, ସେଇ ଦାଉଦ। Praise the Lord. Hallelujah. ଏଭଳି ସୁଯୋଗ ପ୍ରଭୁ ତାଙ୍କୁ ଦେଲେ ଯେ ଦାଉଦ ରାଜା ସେ ସାଉଲ ରାଜାଙ୍କ ସାକ୍ଷାତରେ ଦେଖାଗଲେ। କାରଣ ସାଉଲ ଖୋଜୁଥିଲେ ଯୋଦ୍ଧା କିଏ ଗଲିୟତ ସହିତ ବଦ୍ଧ କରିବ, ଗଲିୟତ ସହିତ ଯୁଦ୍ଧ କରିବ। ଦାଉଦଙ୍କୁ ଅଣାଗଲା। ଦାଉଦଙ୍କ ବିଷୟରେ ଅତି ସୁନ୍ଦର ଭାବରେ ଗୋଟେ କଥା ଲେଖା ଅଛି, ମୁଁ ଆପଣମାନଙ୍କୁ ତାହା ପଢ଼ି ଶୁଣେଇବା ପାଇଁ ଯିବି। ଟିକେ ବାହାର କରନ୍ତୁ, ପ୍ରଥମ ସାମୁଏଲ ପୁସ୍ତକ ବାହାର କରନ୍ତୁ। ଦାଉଦଙ୍କର ପରିଚୟ ଅତି ସୁନ୍ଦର ଭାବରେ ସ୍ଥାନରେ ଲେଖା ଅଛି। ତାପରେ ଆମେମାନେ ଆଗକୁ ବଢ଼ିବା। ଟିକେ ଦୟାକରି ଆମେମାନେ ଡିଷ୍ଟର୍ବାନ୍ସ ହେବା ନାହିଁ। 16 ପର୍ବର 18 ପଦ ଟିକେ ପଢ଼ନ୍ତୁ।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା,
ଉତ୍ତର ଦେଇ କହିଲା, ଦେଖନ୍ତୁ, ମୁଁ ବେଥଲେହେମୀୟ ଯିଶୀର ଏକ ପୁତ୍ରକୁ ଦେଖିଅଛି,
ମୁଁ ବେଥଲହିମୀୟ ଯିଶୀର ଏକ ପୁତ୍ରକୁ ଦେଖିଅଛି,
ସେ ବଜାଇବାରେ ନିପୁଣ
ସେ ବଜାଇବାରେ ନିପୁଣ ଓ ମହାବିକ୍ରମଶାଳୀ,
ଓ ମହାବିକ୍ରମଶାଳୀ ଓ ଯୋଦ୍ଧା ଓ କଥାରେ ବିଜ୍ଞ
ଯୋଦ୍ଧା ଓ କଥାରେ ବିଜ୍ଞ ଆଉ ରୂପବାନ,
ଆଉ ରୂପବାନ, ପୁଣି ସଦାପ୍ରଭୁ ତାହାଙ୍କ ସଙ୍ଗେ
ପୁଣି ସଦାପ୍ରଭୁ ତାହାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। Praise the Lord. Hallelujah. ଯେତେବେଳେ ଯୋଦ୍ଧା ଖୋଜାଗଲା, ଗଲିଆତ ଭଳି ଗୋଟେ ଯୋଦ୍ଧା, ପଲେଷ୍ଟୀୟ ଯୋଦ୍ଧା ସହିତ ଯୁଦ୍ଧ କରିବା ପାଇଁ ଏଇ ଦାଉଦଙ୍କୁ ସାମ୍ନାକୁ ଅଣାଗଲା। ଦାଉଦଙ୍କ ବିଷୟରେ ଜଣେ ଯୁବକ କହୁଅଛନ୍ତି ଯେ ଦାଉଦ, ଯିଶୀର ପୁତ୍ର ଦାଉଦକୁ ମୁଁ ଦେଖିଛି, ସେ ବଜେଇବାରେ ନିପୁଣ। Praise the Lord. Hallelujah. କଣ ବଜାଉଥିଲା? ବଂଶୀ, ମ୍ୟୁଜିକ। କୋଉଠି ବଜାଉଥିଲା? ଜଙ୍ଗଲରେ। ଜଣେ ସେ ଜଙ୍ଗଲରେ ମେଷମାନେ ଚରୁଥିବେ, ସେଠି ସେ ବଂଶୀ ବଜେଇ ଈଶ୍ୱରଙ୍କର ଗୌରବ କରୁଥିଲା ଆଉ ତାଙ୍କର ବଂଶୀର ନାଦରେ ଅଭିଷେକ ଥିଲା। କେମିତି ଅଭିଷେକ ଥିଲା? କାରଣ ସେ ଯେତେବେଳେ ବଂଶୀ ବଜାଏ, ସାଉଲ ରାଜାର ଦେହରେ ଯୋଉ ମନ୍ଦ ଆତ୍ମା ଥିଲା ସେଇଟା ବାହାରି ପଡୁଥିଲା। ଏଭଳି ଜଣେ ଗାୟକ, ଏଭଳି ଜଣେ ବାଦ୍ୟକାର, ଏଭଳି ଜଣେ ଧନ୍ୟବାଦାର୍ଥକ ବ୍ୟକ୍ତି ଦାଉଦ ଥିଲେ। ସେ କହନ୍ତି, ମୁଁ ଗୀତରେ ଈଶ୍ୱରଙ୍କର ପ୍ରଶଂସା କରୁଅଛି, ମୁଁ ଧନ୍ୟବାଦ ଦେଇ ତାଙ୍କର ଗୌରବ କରୁଅଛି। ଏହି ଦାଉଦ ବଜେଇବାରେ ନିପୁଣ ଏବଂ ମହାବିକ୍ରମଶାଳୀ। ଏ କୋଉଠି ଟ୍ରେନିଂ ନେଲେ ଏତେ ବଡ ଯୋଦ୍ଧା? ଏବଂ ଲେଖା ଅଛି ସେ ଯୋଦ୍ଧା କଥାରେ ବିଜ୍ଞ। ତାର ଅର୍ଥ ଜଣେ ଜଣେ ପଣ୍ଡିତ, ଜ୍ଞାନୀ, ବୁଦ୍ଧିଜୀବୀ ମାନଙ୍କ ଭଳି ଇଏ କଥାବାର୍ତ୍ତା କରନ୍ତି। ଏ କୋଉଠି ଶିଖିଲା? ଏ ତ ସକାଳ ପାଇଲେ ଜଙ୍ଗଲକୁ ଯାଉଥିଲା, ଏ ତ ସକାଳ ପାଇଲେ ମେଷ ଚରଉଥିଲା, ଏ ତ ସନ୍ଧ୍ୟା ବେଳେ ଘରକୁ ଆସୁଥିଲା। ଏ କୋଉଠି ଏ ବାଦ୍ୟ ଶିଖିଲା? କୋଉଠି ଯୁଦ୍ଧବିଦ୍ୟା ଶିଖିଲା? କୋଉଠି କଥା କହିବାର ଶିଖିଲା? ତାପରେ ଖାଲି ସେତିକି ନାହିଁ, ଲେଖା ଅଛି ସେ ରୂପବାନ। Praise the Lord. Hallelujah. ସକାଳ ପାଇଲେ ମେଣ୍ଢା ମାନଙ୍କର ପଛରେ ପଛରେ ବୁଲୁଥିବା ଲୋକକୁ ବାଇବେଲ କହେ ସେ ଜଣେ ବ୍ୟୁଟିଫୁଲ ୟଙ୍ଗ, ବ୍ୟୁଟିଫୁଲ ଯୁବକ, ଗୋଟେ ସୁନ୍ଦର, ଗୋଟେ ରୂପବାନ ଯୁବକ ବୋଲି। ମେଣ୍ଢା ଖାଲି ଚରଉଥିଲା ସେତିକି ନାହିଁ, ସେ ଦିନ ସାରା କଣ କରୁଥିଲା? ଆରାଧନା କରୁଥିଲା। Praise the Lord. Hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲା, ପ୍ରଭୁଙ୍କର ଗୌରବ କରୁଥିଲା, ପ୍ରଭୁଙ୍କର ମହିମା କରୁଥିଲା। ଏଥିପାଇଁ ଧନ୍ୟବାଦ ଯୋଉମାନେ ଦିଅନ୍ତି, ଗୋଟେ ଅପୂର୍ବ ଅଭିଷେକ ତାଙ୍କ ଜୀବନରେ ଆସିଥାଏ ଆଉ ସେମାନେ ଶକ୍ତିଶାଳୀ ହେଇଥାନ୍ତି।
ତାଙ୍କର ରୂପରେଖା ଚରିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥାଏ। Praise the Lord. Hallelujah. ଆରାଧନାର ଯୋଉ ଅଭିଷେକ ତାଙ୍କ ରୂପକୁ ଚମକେଇ ଦେଇଥାଏ। ଆରାଧନାର ଯୋଉ ଅଭିଷେକ ପ୍ରଭୁ ତାକୁ ଯୋଦ୍ଧା ବନେଇ ଦେଇଥାନ୍ତି। ଆରାଧନାର ଯୋଉ ଅଭିଷେକ ସେ ସମସ୍ତଙ୍କ ଠାରୁ କଥାରେ ବିଜ୍ଞ ହେଇଥାନ୍ତି। ଏ ଦାଉଦ ଆରାଧନା ପ୍ରଭୁଙ୍କୁ କରୁଥିଲେ, ଧନ୍ୟବାଦ କରୁଥିଲେ, ପ୍ରଭୁଙ୍କର ଗୌରବ କରୁଥିଲେ ଏବଂ ପ୍ରଭୁ ତାଙ୍କ ସଙ୍ଗରେ ସଙ୍ଗରେ ରହୁଥିଲେ। Praise the Lord. Hallelujah. 10 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଯଦି ଆଜି ଆମେ ମାନେ ଏକାଠି ହେଇଛୁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିମନ୍ତେ, କେବଳ ତାଙ୍କର ଗୌରବ କରିବା ପାଇଁ, କେବଳ ତାଙ୍କର ମହିମା କରିବା ପାଇଁ, ଆଉ ଧନ୍ୟବାଦରେ ଅଭିଷେକ ରହୁଛି। Praise the Lord. Hallelujah. କାହାକୁ କେବେ ଦେଖିଛନ୍ତି ଯେ ସକାଳ ପାଇଲେ ଜଙ୍ଗଲକୁ ଯିବେ, ସେ ରୂପବାନ ହେଇପାରିବେ କେମିତି? ଖରା ବର୍ଷାରେ ତାର ରୂପ, ସେ କେତେବେଳେ ଗାଧଉଥିବେ, କେତେବେଳେ ସ୍ନୋ ମାଖୁଥିବେ, କେତେବେଳେ ପାଉଡର ଲଗାଉଥିବେ, ଏସବୁରୁ ସେ ବହୁତ ଦୂରରେ ଥିଲେ। ତଥାପି ବାଇବେଲ ତାକୁ ସୁପାରିଶ କରୁଅଛି, ଦାଉଦ ଜଣେ ରୂପବାନ ବ୍ୟକ୍ତି। Praise the Lord. ଅଭିଷେକ, ଆରାଧନା, ଧନ୍ୟବାଦରେ, କାରଣ ପ୍ରଭୁ ଧନ୍ୟବାଦରେ ସନ୍ତୁଷ୍ଟ ପରମେଶ୍ୱର। ଆଉ ଏ ଦାଉଦ ଯେତେବେଳେ ରାଜା ହେଇଗଲେ, ରାଜା ହେଲା ପରେ ଓବେଦିଦମଙ୍କ ଘରୁ ଯେତେବେଳେ ସିନ୍ଦୁକ ଜିରୁସଲାମକୁ ଆଣୁଛନ୍ତି, Praise the Lord. Hallelujah. ଆପଣମାନେ ଯଦି ଦେଖିବେ ଦ୍ୱିତୀୟ ସାମୁଏଲ ପୁସ୍ତକ 16 ଅଧ୍ୟାୟରେ, ଯେତେବେଳେ ସିନ୍ଦୁକ ଜିରୁସଲାମକୁ ଆସୁଅଛି, ସେତେବେଳେ ଦାଉଦ କଣ କରୁଛନ୍ତି ନା ନାଚିବାଟା ଆରମ୍ଭ କରୁଛନ୍ତି, ପ୍ରଭୁଙ୍କ ନିକଟରେ ଗୌରବ କରିବାଟା ଆରମ୍ଭ କରୁଛନ୍ତି, ପ୍ରଭୁଙ୍କ ନିକଟରେ ମହିମା କରିବାଟା ଆରମ୍ଭ କରୁଛନ୍ତି। ସେତେବେଳେ ଲେଖା ଅଛି, କଣ ବୋଲି ଲେଖା ଅଛି ନା ଦାଉଦ ନାଚୁ ନାଚୁ ବିବସ୍ତ୍ର ହେଇଗଲେ ବୋଲି। ତାଙ୍କର ଶୁକ୍ଳ ଏଫୋଦ ଖସି ପଡ଼ିଲା। ଝରକା ବାଟୁ କିଏ ଦେଖୁଥିଲେ? ସାଉଲର ରାଜା ମିଖଲ, ଦାଉଦର ସ୍ତ୍ରୀ ଅନଉଥିଲେ। ଏବଂ ସେ ନାଚି କୁଦି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଘରକୁ ଆସିଲା ପରେ ମିଖଲ କହୁଛନ୍ତି, ତୁମେ ଜଣେ ନିର୍ଲଜ ମନୁଷ୍ୟ ଭଳିଆ ନାଚୁଥିଲ, ତୁମେ ଜଣେ ଅଗାଡ଼ି ଲୋକମାନେ ଯେମିତି ଫାଲତୁ ଲୋକମାନେ ନାଚନ୍ତି ସେମିତି ନାଚୁଥିଲ। ଦାଉଦ କହିଲେ, ତୁମେ ଯୋଉ ଦାସ ଦାସୀ ମାନଙ୍କ ଆଗରେ ମତେ ନିର୍ଲଜ ବୋଲି କହୁଥିଲ, ସେହି ଲୋକମାନଙ୍କ ଦୃଷ୍ଟିରେ ତୁମମାନଙ୍କର ପରିବାର, ତୁମ ବାପାଙ୍କ ଠାରୁ ପ୍ରଭୁ ମତେ ଅଧିକ ମନୋନୀତ କରିଥିବାରୁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଉଛି। Praise the Lord. Hallelujah. ଏହି ଦାଉଦ ଏ ଜଣେ ଗାୟକ, ବାଦ୍ୟକାର, ଏତେ ସଫଳପୂର୍ଣ୍ଣ ରାଜା ହେଲେ, ଆ ଜୀବନ କାଳ ଭିତରେ କେବେ କୌଣସି ଜାତି ଠାରୁ ଗୋଷ୍ଠୀ ଠାରୁ ହାରି ନାହାନ୍ତି। ରାଜାମାନଙ୍କ ଭିତରୁ ଦାଉଦ ରାଜା ଜଣେ ସକ୍ସେସଫୁଲ କିଙ୍ଗ, ଅର୍ଥାତ୍ ଗୋଟେ ସଫଳପୂର୍ଣ୍ଣ ରାଜା। କାହିଁକି ହେଲେ? ପ୍ରଭୁଙ୍କୁ ଦିବାରାତ୍ର ଧନ୍ୟବାଦ ଦେଉଥିଲେ, ପ୍ରଭୁଙ୍କର ଦିବାରାତ୍ର ଗୌରବ କରୁଥିଲେ, ପ୍ରଭୁଙ୍କ ନିକଟରେ ବସିଲେ ପ୍ରଶଂସା କରୁଥିଲେ, ଆରାଧନା ପାଟିରେ ଥିଲା, ଗୀତ ମୁହଁରୁ ବାଜୁଥିଲା। ଏଥିପାଇଁ ଦାଉଦ ଜଣେ ସଫଳପୂର୍ଣ୍ଣ ରାଜା ହେଲେ। କୋଉଠୁ ପ୍ରଭୁ ତାକୁ ସେ ଜାଗାକୁ ନେଲେ? ମେଣ୍ଢା ମାନଙ୍କ ପଛରେ ଥିବା ଲୋକଙ୍କୁ, ମେଷ ଚରଉଥିବା ଲୋକଙ୍କୁ। ଆରାଧନାମୟ ଜୀବନ ଯେତେବେଳେ ତାର ଆସିଲା, ରାଜ ସିଂହାସନ ପର୍ଯ୍ୟନ୍ତ ପ୍ରଭୁ ନେଲେ। Praise the Lord. Hallelujah. ଧନ୍ୟବାଦରେ ଏତେ ତାକତ ଅଛି, ପ୍ରଭୁଙ୍କର ଗୌରବ କରିବାରେ ଏତେ ଉନ୍ନତି ଅଛି, ପ୍ରଭୁଙ୍କର ମହିମା କରିବାରେ ଏତେ ଉନ୍ନତି ଅଛି। ଏଇଥିପାଇଁ ଦାଉଦ କହିଲେ, ମୁଁ ଗୀତରେ ପରମେଶ୍ୱରଙ୍କର ପ୍ରଶଂସା କରିବି, ଧନ୍ୟବାଦ ଦେଇ ମୁଁ ତାହାଙ୍କର ଗୌରବ କରିବି। କାରଣ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ମନୁଷ୍ୟକୁ ସୃଷ୍ଟି କରିଛନ୍ତି କେବଳ ଗୋଟେ ବିଷୟ ପାଇଁ। କଣ ପାଇଁ ସୃଷ୍ଟି କରିଛନ୍ତି? କଣ ପାଇଁ? ତାଙ୍କର ପ୍ରଶଂସା, ଆଉ କିଛି ନାହିଁ। ପ୍ରଭୁ ଯଦି ଆମକୁ ସୃଷ୍ଟି କରିଛନ୍ତି, ଖାଇଲୁ, ପିଇଲୁ, ଶୋଇଲୁ, ଆଉ ଗୋଟେ ଦିନ ଉଠିଲୁ, ଖାଇଲୁ, ପିଇଲୁ, ଶୋଇଲୁ, ଏଇଥିପାଇଁ ନାହିଁ, ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ। ଅଙ୍କିତ ବାବୁଙ୍କୁ ଆଜି 10 ବର୍ଷ ହେଲା, ପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ ଯୋଉ ମନ ପ୍ରଭୁ ପରିବାରକୁ ଦେଲେ, ସେଇଭଳି ମନ ଆମ ପ୍ରତ୍ୟେକଙ୍କ ଜୀବନରେ ହେବା ଦରକାର। କେବଳ 10 ବର୍ଷ ପୂର୍ଣ୍ଣ ହେଲା ଯେ ଧନ୍ୟବାଦ ଦେବା ତାହା ନାହିଁ, ପ୍ରତିଦିନ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ପ୍ରଭୁ ଚାହାନ୍ତି, କାରଣ ସେ ହୋମ ବଳିରେ ସନ୍ତୁଷ୍ଟ ପରମେଶ୍ୱର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧନ୍ୟବାଦ ପ୍ରଭୁଙ୍କୁ ଦେଲେ କଣ ଆମମାନଙ୍କ ପାଇଁ ଆଶୀର୍ବାଦ ଅଛି? କାହିଁକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା? ଗୋଟେ, ଦିଟା, ଚାରିଟା ଅଂଶକୁ ଆଜି ଆମେ ଆଲୋଚନା କରିବା ପାଇଁ ଯିବା। ବାହାର କରନ୍ତୁ ଗୀତ ସଂହିତା ପୁସ୍ତକ 116ର ଟିକେ ପଢନ୍ତୁ 17 ପଦ। ଗୀତ 116ର 17।
ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସ।
ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ।
ମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ,
ଆମେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ,
କାରଣ ସଦାପ୍ରଭୁ ମହାନ ପରମେଶ୍ୱର
କାରଣ ସଦାପ୍ରଭୁ ମହାନ ପରମେଶ୍ୱର,
ଓ ସକଳ ଦେବତା ଉପରେ ମହାନ ରାଜା।
ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଅଛୁ। Praise the Lord. Hallelujah. ଆମମାନଙ୍କର ପ୍ରଭୁ, ଯାହାକୁ ଆମେ ମାନେ ଧନ୍ୟବାଦ ଦଉଅଛୁ, ଯାହାର ଗୌରବ କରୁଅଛୁ, ଯାହାର ସ୍ତୁତି ପ୍ରଶଂସା କରୁଅଛୁ, ସେ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। Praise the Lord. Hallelujah. ତାଙ୍କ ଆଗରେ କୌଣସି ଶକ୍ତି ନାହିଁ, ତାଙ୍କ ଆଗରେ ଆଉ କୌଣସି ପରମେଶ୍ୱର ନାହାନ୍ତି। ସେ ଏକ ପରମେଶ୍ୱର, ଅଦ୍ୱିତୀୟ ପ୍ରଭୁ, ସକଳ ଦେବତା ଉପରେ ମହାନ ରାଜା। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଅଛୁ, ତାଙ୍କୁ ଆମେ thank you ବୋଲି କହୁଅଛୁ, ତାଙ୍କର ଗୌରବ କରୁଅଛୁ, ସେ ମହାନ ପରମେଶ୍ୱର ବୋଲି। ଏଇଟା ବୁଝିବା ଦରକାର ଆମକୁ। ଆଉ କାହିଁକି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ? ଟିକେ ପଢନ୍ତୁ 96 ଗୀତ ସଂହିତା 3 ପଦରୁ ଆମେ ପଢିବା, 2 ପଦରୁ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମ ଧନ୍ୟବାଦ,
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର,
ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର।
ତାହାଙ୍କର ପରିତ୍ରାଣ ଦିନକୁ ଦିନ ପ୍ରକାଶ କର,
ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କ ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ।
ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର,
କାରଣ ସଦାପ୍ରଭୁ ମହାନ,
କାରଣ ସଦାପ୍ରଭୁ ମହାନ, ଅତ୍ୟନ୍ତ ପ୍ରଶଂସନୀୟ,
ଅତ୍ୟନ୍ତ ପ୍ରଶଂସନୀୟ, ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ।
ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। Praise the Lord. Hallelujah. କାହାକୁ ଭୟ କର ନ କର, ପ୍ରଭୁଙ୍କୁ ଭୟ କରିବା ଆବଶ୍ୟକ। ସେ ଭୟ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। Praise the Lord. Hallelujah. ଏଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଅଛୁ ଏବଂ ଆମେ ମାନେ ଧନ୍ୟବାଦ ଦଉଛୁ। ଲେଖା ଅଛି 5 ପଦରେ, କଣ ଲେଖା ଅଛି?
କାରଣ ଗୋଷ୍ଠୀବର୍ଗ ସକଳ ଦେବତା ପ୍ରତିମା ମାତ୍ର,
କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର,
ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା।
ମାତ୍ର ଆମର ସଦାପ୍ରଭୁ ଯାହାର ଗୌରବ କରୁଅଛୁ, ସେ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା।
ସମ୍ଭ୍ରମ ମହିମା ତାଙ୍କର ସମ୍ମୁଖବର୍ତ୍ତୀ,
ସମ୍ଭ୍ରମ ମହିମା ତାହାଙ୍କର ସମ୍ମୁଖବର୍ତ୍ତୀ,
ଶକ୍ତି ଓ ଶୋଭା ତାଙ୍କ ଧର୍ମଧାମରେ ବିଦ୍ୟମାନ।
ଶକ୍ତି ଓ ଶୋଭା ତାହାଙ୍କ ଧର୍ମଧାମରେ ବିଦ୍ୟମାନ। 7 ପଦ।
ହେ ନାନା ଦେଶୀୟ ଗୋଷ୍ଠୀ,
ହେ ନାନା ଦେଶୀୟ ଗୋଷ୍ଠୀ ବର୍ଗ,
ତୁମେମାନେ ସଦାପ୍ରଭୁଙ୍କର କୀର୍ତ୍ତନ କର,
ସଦାପ୍ରଭୁଙ୍କର କୀର୍ତ୍ତନ କର,
ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମ କୀର୍ତ୍ତନ କର।
ସଦାପ୍ରଭୁଙ୍କର ଗୌରବ ପରାକ୍ରମ କୀର୍ତ୍ତନ କର, କାରଣ ସେ ସକଳ ଦେବତା ଉପରେ ଭୟଯୋଗ୍ୟ ପରମେଶ୍ୱର। Praise the Lord. Hallelujah. ଆପଣମାନେ ଗୀତ ସଂହିତା ଯଦି ପଢିବେ, ଶହ ଶହ ଥର ଲେଖା ଅଛି ଯେ ତୁମେ ତାହାଙ୍କର ଗୌରବ କର, ତାଙ୍କର ମହିମା କର, ତାଙ୍କୁ ଧନ୍ୟବାଦ ଦିଅ, ତାଙ୍କର ପ୍ରଶଂସା କର। ବାର ବାର ଦାଉଦ ଏଇ କଥା କହନ୍ତି। କାହିଁକି ନା ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେ କଣ ପାଇଛନ୍ତି ତାର ଅନୁଭବ ସେ ବ୍ୟକ୍ତ କରିଛନ୍ତି। ପ୍ରଭୁଙ୍କର ଗୌରବ କରି ସେ ଯୋଦ୍ଧା ହେଇଛନ୍ତି। Praise the Lord. Hallelujah. ପ୍ରଭୁଙ୍କର ମହିମା କରି ସେ ରୂପବାନ ହେଇଛନ୍ତି। ପ୍ରଭୁଙ୍କର ଆରାଧନା। ସଂହିତା 100 ପର୍ବ 4-5 ପଦ କଣ ଲେଖା ଅଛି ପଢନ୍ତୁ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ,
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଧନ୍ୟବାଦ କରୁ କରୁ ତାହାଙ୍କର ଦ୍ୱାରରେ ପ୍ରବେଶ କର, ପ୍ରଶଂସା କରୁ କରୁ ତାହାଙ୍କର ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କର ଗୁଣାନୁବାଦ କର, ତାହାଙ୍କର ଗୌରବ କର। କାହିଁକି? କାରଣ ଲେଖା ଅଛି ଜାଗାରେ, କାରଣ ସଦାପ୍ରଭୁ ମଙ୍ଗଳମୟ। Praise the Lord. Hallelujah. ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଅନନ୍ତ କାଳ ସ୍ଥାୟୀ କହିଲେ କେବେ ସରିବ ନାହିଁ, କଣ୍ଟିନ୍ୟୁ। ଅନେକ ଲୋକ ଦୟା କରନ୍ତି ଗୋଟେ ଦିନ ପାଇଁ, ଅନେକ ଲୋକ ଦୟା କରନ୍ତି ମାସେ ପାଇଁ, ବର୍ଷେ ପାଇଁ, ଆମମାନଙ୍କର ପ୍ରଭୁଙ୍କର ଦୟା କେବେ ସରିବ ନାହିଁ ଆମ ପାଇଁ। ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। Praise the Lord. Hallelujah. ସେ ଅନନ୍ତ କାଳୀନ ଦୟାରେ ସେ ଆମକୁ ଦୟା କରନ୍ତି ଏବଂ ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମ ହୁଏ। ଯଦି ଆମ ଉପରେ ପ୍ରଭୁଙ୍କର ବିଶ୍ୱସ୍ତତା ଅଛି, ଆମ ଅନ୍ତେ ଆମ ପୁଅଙ୍କ ଉପରେ ସେ ବିଶ୍ୱସ୍ତତା ରଖିବ। ଆମ ପୁଅ ପରେ ଆମ ନାତି ଉପରେ ତାଙ୍କର ବିଶ୍ୱସ୍ତତା ହବ। Praise the Lord. Hallelujah. ତାଙ୍କର ବିଶ୍ୱସ୍ତତା, ତାଙ୍କର ଆଶୀର୍ବାଦ କେବଳ ଆମ ପାଇଁ ଏକା ନାହିଁ, ତାଙ୍କୁ ଭୟ କରୁଥିବା ପ୍ରତ୍ୟେକଙ୍କ ନିମନ୍ତେ ତାଙ୍କର ଅନୁଗ୍ରହ, ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ରହିବ। Praise the Lord. Hallelujah. ଆମେ ଯଦି ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛୁ, ପ୍ରଭୁଙ୍କର ଗୌରବ କରୁଅଛୁ, ପ୍ରଭୁଙ୍କର ମହିମା କରୁଅଛୁ, ଏହି ଆଶୀର୍ବାଦ ଆମ ଅନ୍ତେ ଆମ ପୁଅ ଉପରେ, ତା ପୁଅ ଉପରେ, ତା ପୁଅ ଉପରେ କଣ୍ଟିନ୍ୟୁ ରହିବ। ଆମମାନଙ୍କର ପ୍ରଭୁ ସେଭଳି। ସେଥିପାଇଁ ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ପହଞ୍ଚୁ, ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣକୁ ଆସିବା ପାଇଁ କୁହାଯାଉଛି, କାରଣ ସେ ଆମମାନଙ୍କ ନିମନ୍ତେ ବିଶ୍ୱସ୍ତ ଆଉ ତାଙ୍କର ବିଶ୍ୱସ୍ତତା ପୁରୁଷାନୁ। 118, 118ର 21 ପଦ ଟିକେ ପଢନ୍ତୁ। 118ର 21। ବୃଦ୍ଧି ହେଇଥାନ୍ତି, କାରଣ ଜଣେ ଗଛ ରୋପଣ କରିବ, ଆଉ ଜଣେ ଜଳ ସେଞ୍ଚନ କରିବେ। ବୃଦ୍ଧି ସାଧନ କିଏ କରିବେ? ଈଶ୍ୱର। ପୁଅକୁ ବଢେଇବେ ପ୍ରଭୁ। Praise the Lord. Hallelujah. ଏଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଙ୍କିତକୁ ଆଜି ଯେତେବେଳେ 10 ବର୍ଷ ହେଇଛି, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଅଛୁ। କେବଳ ପ୍ରଭୁଙ୍କର ଧନ୍ୟବାଦ, ଗୌରବ, ସ୍ତୁତି, ସମ୍ଭ୍ରମ କରିଦେଲେ ଯଥେଷ୍ଟ ନାହିଁ। ପ୍ରଭୁ ଯୋଉ ମଙ୍ଗଳ ଦାନ ଦେଇଅଛନ୍ତି, ସେ ମଙ୍ଗଳ ଦାନର ଯତ୍ନ ଆଉ ତତ୍ତ୍ୱ ମଧ୍ୟ ନେବାର ଆମମାନଙ୍କର ଆବଶ୍ୟକ। Praise the Lord. Hallelujah. କାରଣ ବାଇବେଲ ଯଦି ଆମେ ଦେଖିବା, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଦାଉଦ, ଯୋଉ ଦାଉଦ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲେ, ସେ ଦାଉଦଙ୍କୁ ପ୍ରଭୁ ବାଲ୍ୟ ଅବସ୍ଥାରୁ ଶିଖେଇଛନ୍ତି। 70 ଅଧ୍ୟାୟ ବାହାର କର। ଦାଉଦ ନିଜେ ସେ କହୁଛନ୍ତି, 71ର 17 ପଦ ଟିକେ ପଢନ୍ତୁ। 71ର 17। ହଁ, ଗୀତ ସଂହିତା।
ହେ ପରମେଶ୍ୱର, ତୁମେ ମୋତେ ବାଲ୍ୟକାଳ ଠାରୁ
ହେ ପରମେଶ୍ୱର, ତୁମେ ମତେ ବାଲ୍ୟକାଳ ଠାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଉତ୍ତାରୁ ସେ ସେଠାରେ ପ୍ରଭୁଙ୍କର ଆରାଧନା କଲା। Praise the Lord. Hallelujah. Samuel ବାଲ୍ୟ ଅବସ୍ଥାରେ, ଅଙ୍କିତ ଭଳି ବୟସ ହଉଥିଲା, ମା ନେଇକି ତାଙ୍କୁ ଜେରୁସାଲାମ ମନ୍ଦିରରେ ରଖିଦେଲେ, ଗିର୍ଜା ଗୃହରେ ରଖିଦେଲେ। ଗିର୍ଜା ଗୃହରେ ସେ କାଳରେ ଯାଜକମାନେ ଚର୍ଚ୍ଚରେ ହିଁ ରହୁଥିଲେ, ମନ୍ଦିରରେ ରହୁଥିଲେ। ତାଙ୍କର ଘର ନଥିଲା, ଜମି ନଥିଲା। ଏଟା ପରମେଶ୍ୱରଙ୍କର ଆଦେଶ ଥିଲା, ଲେବୀୟମାନଙ୍କୁ ଭୂମି ଦିଆଯିବ ନାହିଁ, ସେମାନେ ପବିତ୍ର ମନ୍ଦିରରେ ରହିବେ, ଯାହା ଆସୁଥିଲା ସେଠି ଖାଇବେ, ସେଠି ଶୋଇବେ। ଏଲି ଯାଜକ ସେ କାଳରେ ଥିଲା ଜେରୁସାଲାମ ମନ୍ଦିରରେ। ହାନା ନିଜର ପୁଅ ସାମୁଏଲକୁ ଶିଶୁ ଠାରୁ ପ୍ରତିପାସନ କଲେ, ସ୍ତନପାନ ତ୍ୟାଗ କଲା ପରେ ବାଲ୍ୟ ଅବସ୍ଥାକୁ ଯେତେବେଳେ ଆସିଲେ, 5 ବର୍ଷ ପରେ ଗୋଟେ ପୁଅର ବାଲ୍ୟ ଅବସ୍ଥା ଷ୍ଟାର୍ଟ ହୁଏ। ସେଇ ବୟସରେ ହାନା ନେଇକି ମନ୍ଦିରରେ ସାମୁଏଲ ସେ ଫାଷ୍ଟ କଣ ଆରମ୍ଭ କଲେ? ଜେରୁସାଲାମ ମନ୍ଦିରରେ କଣ କଲେ ବୋଲି ଲେଖା ଅଛି? ଆରାଧନା କଲେ। Praise the Lord. Hallelujah. 28 ପଦରେ ଲେଖା ଅଛି, ପୁଣି ମୁଁ ମଧ୍ୟ ତାହାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଥିରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲେ। ସାମୁଏଲର ଜୀବନ ଆରାଧନାରେ ଆରମ୍ଭ ହେଇଛି। Praise the Lord. Hallelujah. ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା, ସ୍ତୁତି, ପ୍ରଶଂସା କରୁ କରୁ ତାଙ୍କର ଜୀବନ ଆରମ୍ଭ। ଗଜପତି ଜିଲ୍ଲାରୁ ମୁଁ ଆସିଅଛି। ଗଜପତି ଜିଲ୍ଲାରେ ଅଙ୍କିତର ବୟସରୁ ହିଁ ଆମେ ଚର୍ଚ୍ଚ ଘରେ ଶୋଇବୁ, ବାଜା ସେଇଠୁ ଶିଖିବା ଆରମ୍ଭ କରିବୁ, ଗୀତ ଗାଇବା ଆରମ୍ଭ କରିବୁ ଏବଂ ସଣ୍ଡେ ସ୍କୁଲ କମ୍ପଲସରି। ଯଦି ଯଦ୍ୱାରା ତାଙ୍କୁ ଇସ୍ରାଏଲର ଜଣେ ସଫଳପୂର୍ଣ୍ଣ ରାଜା ହେବା ପାଇଁ ପ୍ରଭୁ ଆଶୀର୍ବାଦ କଲେ। ସାମୁଏଲ ଜେରୁସାଲାମ ମନ୍ଦିରରେ ଆରାଧନାରେ ବଢିଛନ୍ତି। ଏ ସାମୁଏଲଙ୍କର ଜୀବନକୁ ଆମେ ଦେଖୁଅଛୁ, ସେ କେମିତି ବର୍ତ୍ତମାନ ପରିଚର୍ଯା କରୁଛନ୍ତି। 3ର 10 ଟିକେ ପଢନ୍ତୁ। ସେଇ ପ୍ରଥମ ସାମୁଏଲ 3ର 10।
ଏଉତ୍ତାରେ ସଦାପ୍ରଭୁ ଆସିଲେ।
ହଁ, ଏଥର ସଦାପ୍ରଭୁ ଆସିଲେ।
ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ, ସାମୁଏଲ ବୋଲି।
ସାମୁଏଲ, ସାମୁଏଲ ବୋଲିକି ଡାକିଲେ। ବାସ୍, ବର୍ତ୍ତମାନ ସାମୁଏଲକୁ କିଏ ଡାକୁଛନ୍ତି? ବାଲ୍ୟ ଅବସ୍ଥାରେ ସାମୁଏଲ ଆଜି ରବ ଶୁଣୁଛନ୍ତି ପରମେଶ୍ୱରଙ୍କର। ଟିକେ ପଢି ଦିଅନ୍ତୁ 19 ପଦ ଟିକେ। ହଁ।
ଅନନ୍ତର ସାମୁଏଲ ବଢିଲେ
ଅନନ୍ତର ସାମୁଏଲ ବଢିଲେ
ଓ ସଦାପ୍ରଭୁ ତାହାଙ୍କ ସଙ୍ଗେ ଥାଇ
ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ
ତାହାଙ୍କ କୌଣସି କଥା ତଳେ ପଡ଼ିବାକୁ ଦେଲେ।
ତାହାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ଅର୍ଥାତ୍ ସାମୁଏଲ ବର୍ତ୍ତମାନ ଧୀରେ ଧୀରେ ବଢିଲେ। ସାମୁଏଲର କଥା ମଣ୍ଡଳୀ ତଳ ପଦ ଟିକେ ପଢନ୍ତୁ, 20 ପଦ। ମୁଁ ଟିକେ ସ୍ପିଡ ଯାଉଅଛି, 20 ପଦ ପଢନ୍ତୁ।
ସାମୁଏଲ ଯେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତା ହେବାକୁ।
ଏ ଭବିଷ୍ୟତ ବକ୍ତା, କେବଳ ଭବିଷ୍ୟତ ବକ୍ତା ନାହିଁ। 7ର 9 ପଦ ପଢନ୍ତୁ, ସେଇ ପୁସ୍ତକ 7ର 9 ପଦ।
ତହୁଁ ସାମୁଏଲ ଏକ ଦୁଗ୍ଧପୋଷ୍ୟ ମେଷ ବତ୍ସ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦାୟ ହୋମବଳି ଉତ୍ସର୍ଗ କଲେ।
ବାସ୍ ଥାଉ। ତହୁଁ ସାମୁଏଲ ଏକ ଦୁଗ୍ଧ ପୋଷ୍ୟ ମେଷ ବତ୍ସ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦାୟ ହୋମବଳି ଉତ୍ସର୍ଗ କଲେ। ସାମୁଏଲ ଭବିଷ୍ୟତ ବକ୍ତା ନାହିଁ, ହୋମବଳି ଯେତେବେଳେ ସେ ନିଜେ ଉତ୍ସର୍ଗ କରୁଛନ୍ତି, ସେ ଯାଜକ ବି ହେଲେ। Praise the Lord, hallelujah. କାରଣ ଯାଜକ ଛଡ଼ା ହୋମବଳି କେହି ମଧ୍ୟ ଉତ୍ସର୍ଗ କରିପାରୁନଥିଲେ। ସାମୁଏଲ ଏଇ ଜାଗାରେ ଭବିଷ୍ୟତ ବକ୍ତା ହିଁ ନାହିଁ, ସେ ଯାଜକ ମଧ୍ୟ ହେଲେ। କେବଳ ଯାଜକ ନାହିଁ, ଆଉ ଟିକେ ପଢ 7ର 15।
ସାମୁଏଲ ଆପଣାର ଯାବଜୀବନ
ସାମୁଏଲ ଆପଣାର ଯାବଜୀବନ ଇସ୍ରାଏଲର ବିଚାର କଲେ।
ଇସ୍ରାଏଲର ବିଚାର କଲେ।
ଯାଜକ ହେଲେ ନାହିଁ, ସେ ବିଚାରକର୍ତ୍ତା ବି ହେଲେ। Praise the Lord, hallelujah. କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସାମୁଏଲର ଜୀବନ ଆରାଧନାରେ ଆରମ୍ଭ ହେଲା। ଏଇ ଛୋଟ ବୟସରେ ପିଲାମାନଙ୍କୁ ଚର୍ଚ୍ଚ ଗୃହକୁ ପ୍ରେମ। 10 ବର୍ଷ ପୂର୍ଣ୍ଣ କରିଅଛନ୍ତି। ସେ 11 ବର୍ଷ ମାସ ଅଙ୍କିତ ବାବୁଙ୍କ ପାଇଁ ଅନୁଗ୍ରହର ବର୍ଷ ମାସ ହେଉ, ଏହା ଆମେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଜୀବନ୍ତ ପରମେଶ୍ୱର, ତୁମରି ପବିତ୍ର ମହତ ନାମର ଧନ୍ୟବାଦ ଦଉଛୁ ବାପା। ଅନୁଗ୍ରହକାରୀ ଦୟାଳୁ ସ୍ୱର୍ଗବାସୀ ପିତା, ଅଙ୍କିତ ବାବୁଙ୍କ ପାଇଁ ମାନେ ତୁମରି ସ୍ତୁତି ପ୍ରଶଂସା କରୁଅଛୁ, କାରଣ ଜନ୍ମାବଧି 10 ବର୍ଷ ପର୍ଯ୍ୟନ୍ତ ତୁମେ ତାଙ୍କୁ ବଢ଼େଇ ଆଣିଲ, ବଞ୍ଚେଇ ଆଣିଲ ବାପା। ଘାତ ପ୍ରତିଘାତରୁ ପୁଅକୁ ରକ୍ଷା କଲ, ଆପଦ ବିପଦ ଅମଙ୍ଗଳରୁ ରକ୍ଷା କଲ, ରୋଗ ସଙ୍କଟରୁ ରକ୍ଷା କଲ, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କଲ, ବିନାଶରୁ ତାର ଜୀବନ ମୁକ୍ତ କଲ ରାଜା। ତେଣୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପୁଅର ଏଇ 10 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଆମେମାନେ ଆଜି ମଣ୍ଡଳୀ ପରିବାର ଦୂର ଦୂରାନ୍ତରୁ ତୁମର ଅଭିଷିକ୍ତ ଦାସମାନଙ୍କର ଗହଣରେ ତୁମର ସ୍ତୁତି ପ୍ରଶଂସା କରୁଅଛୁ। ଅନେକ ହଁ ପ୍ରଭୁଙ୍କ ଗୋଷ୍ଠୀର ଆଦି ପିତା ସେ ହେଉ ବୋଲି ପ୍ରାର୍ଥନା କରୁଅଛି। ମଣ୍ଡଳୀର ଗୋଟେ ନେତା ହେଉ, ଗୋଟେ ପରିବାର କର୍ତ୍ତା ହେଉ ବୋଲି ପ୍ରାର୍ଥନା କରୁଅଛି। ତାକୁ ଅବଶିଷ୍ଟ ଦିନ କାଳ ତୁମ ହାତରେ ସମର୍ପଣ କରୁଅଛି। ତାର ଜୀବନ ଯାତ୍ରାକୁ ତୁମେ ସୁଖମୟ କର, ସମୃଦ୍ଧିମୟ କର, ସୁସ୍ଥ ସ୍ୱାସ୍ଥ୍ୟ ଶରୀର ଦିଅ, ରୂପବାନ କର, ଜ୍ଞାନବାନ କର, ବୁଦ୍ଧିମାନ କର ବୋଲି ପ୍ରାର୍ଥନା କରୁଛି। ତାକୁ ଆବଶ୍ୟକ ଖାଇବା, ପିଇବା, ପିନ୍ଧିବା, ମାଖିବା ବସ୍ତ୍ର ତୁମେ ଯଥେଷ୍ଟ ଭାବରେ ଯୋଗାଅ ବାପା। ଅଙ୍କିତର ଜୀବନର ପ୍ରଭୁ ତୁମେ ହୁଅ। ତାର ହସ୍ତ ଧରି ଏଇ ମନ୍ଦ ଜଗତରେ ତୁମେ କଡ଼େଇ ନିଅ। ସବୁବେଳେ ତା ଜୀବନ ଦ୍ୱାରା ତୁମେ ଗୌରବ ମହିମା ପା। ଅଙ୍କିତର ବାପା।